ଭଗବାନ ଶ୍ରୀରାମ ଭରତଙ୍କର ମୌନ ସ୍ଥିତିକୁ ଭଲ ଭାବରେ ଅନୁଧ୍ୟାନ କଲା ପରେ ସୁନ୍ଦର କଥାବସ୍ତୁଟିଏ କହିଲେ, ଭରତ, ଏଭଳି କାର୍ଯ୍ୟ କର ଯେଭଳି ଜଗତର କଲ୍ୟାଣ ହେବ, ସତ୍ୟରକ୍ଷା ହେବ, ଆମ ଦୁଇ ଭାଇଙ୍କର ହିତ ହେଇପାରିବ। ସୁନ୍ଦର ଶବ୍ଦରେ, ପିତୁ ଆୟସୁ ପାଲହି ଦୁଇ ଭାଇ, ଲୋକ ବେଦ ଭଲ ଭୂପ ଭଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏପରି କାର୍ଯ୍ୟ କରିବା ହେ ଭରତ, ଯେଉଁଥିରେ ପିତାଙ୍କର ସତ୍ୟର ରକ୍ଷା ହେବ। ଏପରି କାର୍ଯ୍ୟ କରିବା ହେ ଭରତ, ଯେଉଁଥିରେ ଆମ ଦୁଇ ଭାଇଙ୍କର ମଙ୍ଗଳ ହେବ। ଏପରି କାର୍ଯ୍ୟ କରିବା ହେ ଭରତ, ଯେଉଁଥିରେ ବେଦର ନୀତି ନିୟମର ରକ୍ଷା ହେଇପାରିବ। ଏପରି କାର୍ଯ୍ୟ କରିବା ହେ ଭରତ, ଯେଭଳି ଭାବରେ ଲୋକପାଳମାନଙ୍କର, ଅଯୋଧ୍ୟାର ପୁର ପ୍ରଜାଜନମାନଙ୍କର ମଙ୍ଗଳ ହେଇପାରିବ। ହେ ଭରତ, ଆମେ ଯଦି ନୀତିର, ଆଦର୍ଶର, ସତ୍ୟର, ନ୍ୟାୟର ପରିପାଳନ ନ କରିବା, ଆମକୁ ଦେଖି ଶିଖି ଆମକୁ ଅନୁସରଣ କରୁଥିବା ଲୋକମାନେ କ'ଣ କରିବେ? ଭରତଙ୍କ ଉଦ୍ଦେଶ୍ୟରେ ଭଗବାନ ଶ୍ରୀରାମ କହିଲେ, ଯାଅ, ପିତାଙ୍କର ଅପୂର୍ବ ଆଦେଶକୁ ପାଳନ କରି ତୁମେ ହିଁ ରାଜ୍ୟ ଶାସନର ଅପୂର୍ବ ଭାରକୁ ଗ୍ରହଣ କର। ଭରତ କହିଲେ, ହେ ଭାଇ, ମୋ ପରି ଗୋଟାଏ ଅକିଞ୍ଚନ, ସେ ପୁଣି ସିଂହାସନ ଆରୋହଣ କରିବ, ଆପଣଙ୍କ ଆସନରେ ମୁଁ ବସିବି ଭାଇ? ନା ନା ନା, ତାହା ହେଇପାରିବ ନାହିଁ, ହେଇପାରିବ ନାହିଁ। ଆପଣ ହୁଏତ ମୋତେ ଆଦେଶ ଦେଇପାରନ୍ତି, ମୁଁ କିନ୍ତୁ ଭାଇ ଦାସାନୁଦାସ ରୂପରେ ଆପଣଙ୍କର ହିଁ ବଚନର ପାଳନ କରିବି। ଭାଇ, ଆପଣ ନଗଲେ ନାହିଁ, ଆପଣଙ୍କର ଚରଣ ପାଦୁକା ଏ ଦାସକୁ ପ୍ରଦାନ କରନ୍ତୁ। ଆପଣଙ୍କ ଚରଣ ପାଦୁକାକୁ ମଥାରେ ଧାରଣ କରି ତାହା ହିଁ ଆପଣଙ୍କର ଆଦେଶ ବୋଲି ଜାଣି ଆପଣଙ୍କର ବଚନ ବାଣୀ ଅନୁସାରେ ମୁଁ ଅଯୋଧ୍ୟାର ପ୍ରଜାକୂଳକୁ ପରିପାଳନ କରିବି। ଆଉ ଭାଇ, 14 ବରଷ ପୁରୀ ହେଲେ ଏକ ଦିନ, ଏ ଭରତ ଆଉ ପିଣ୍ଡେ ନ ଧରିବ ପ୍ରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଥା ରହିଲା, ସର୍ତ୍ତ ରହିଲା, 14 ବରଷ ପୁରୀ ଯିବ। ହେ ଭାଇ, 14 ବରଷ ପୁରୀ ଏକ ଦିନ ମଧ୍ୟ ଅନ୍ତର ହେବ ନାହିଁ। ଯେଉଁଦିନ 14 ବରଷ ପୁରୀ ଯିବ ଭାଇ, ତହିଁ ଆର ଦିନ ଆପଣଙ୍କୁ ମୁଁ ଅଯୋଧ୍ୟା ପୁରୀରେ ଦର୍ଶନ କରିବି, ନଚେତ୍ ଏ ଭରତ ଆଉ ପିଣ୍ଡରେ ପ୍ରାଣ ରଖିବ ନାହିଁ। ଭଗବାନ ଶ୍ରୀରାମ ଭରତକୁ ଦୃଢ଼ ବାହୁ ବନ୍ଧନରେ ଆବଦ୍ଧ କରି ଆଲିଙ୍ଗନ କରି ପକେଇଲେ। ଉଭୟ ଭାଇ କ୍ରନ୍ଦନ କରୁଛନ୍ତି। ଭଗବାନ ଶ୍ରୀରାମ ପାଦୁକା ଖୋଲିଦେଲେ। ପାଦୁକାକୁ ମଥାରେ ଧରିଛନ୍ତି ଭରତ। ତୁଣ୍ଡରୁ ବାହାରୁଛି ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି। ଆଖିରୁ ଧାର ଧାର ଲୁହ ବହି ଯାଉଛି। ପ୍ରଭୁ କୃପା କରି ପାୱରି ଦୀନି, ସାଦର ଭରତ ଶିଷ ଧରିଲିନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚରଣ ପୀଠ କରୁଣା ନିଧାନ କେ, ଜନ ଯୁଗ ଜାମିକ ପ୍ରଜା ପ୍ରାଣ କେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ଏ ମୋର ମା ମାନେ, ବାପା ମାନେ, ଭଗବାନଙ୍କର ଅପୂର୍ବ ଦିବ୍ୟ ସୁନ୍ଦର ଚରଣ ପାଦୁକାକୁ ମଥାରେ ଧାରଣ କରି ଭରତ ଚାଲିଲେ।
ଜୟ।
ସବୁରି ତୁଣ୍ଡରେ ଜୟ ଶ୍ରୀରାମ ଜୟ ଭରତର ଶବ୍ଦ।
ଏଇ ଭରତଲାଲଙ୍କର ଚରିତକୁ ଯିଏ ପାଠ କରନ୍ତି, ଯିଏ ଶ୍ରବଣ କରନ୍ତି, କାୟ ମନ ବାକ୍ୟରେ ସେ ଶ୍ରୀରାମଙ୍କର ହେଇଯାଆନ୍ତି। ଏହା ହିଁ ହେଉଛି ଭରତ ଚରିତର ଅପୂର୍ବ ଗାଥା ଆଉ କଥା। ଭରତ ହଂସ ରଘୁବଂଶ ତଡ଼ାଗା। ଏ ଭରତ ହେଉଛନ୍ତି ସେଇ ପ୍ରେମ ହଂସ, ଯିଏ ସୂର୍ଯ୍ୟବଂଶ ରୂପକ ଅପୂର୍ବ ପୁଷ୍କରିଣୀରେ ପଦାର୍ପଣ ହୋଇ ଦୋଷ ଗୁଣକୁ ବିଭାଗ କରିଛନ୍ତି, ଯିଏ ରାମ ପ୍ରେମର ଅପୂର୍ବ ମୂର୍ତ୍ତି ହେଇଛନ୍ତି, ଯାହାଙ୍କର ନାମକୁ ଭଗବାନ ରାମ ସଦା ସର୍ବଦା ତୁଣ୍ଡରେ ଜପ କରୁଛନ୍ତି, ସେଇ ଭରତଙ୍କୁ ଆମେ କରପତ୍ର ଯୋଡ଼ି ପ୍ରଣାମ କରିବା। ତଦ୍ୱାରା ଭଗବାନ ଶ୍ରୀରାମଙ୍କର ସୁନ୍ଦର ପାଦୁକାର ମଧ୍ୟ ଆମେ ଦର୍ଶନ ପାଇପାରିବା। ଭରତଲାଲ ଗଲେ ନନ୍ଦୀ ଗ୍ରାମରେ ଏଇ ପାଦୁକାକୁ ସ୍ଥାପନ କରି ଭଗବାନ ଶ୍ରୀରାମଙ୍କର ପ୍ରତିନିଧି ରୂପରେ ରାଜ୍ୟ ଶାସନ କରି 14 ବର୍ଷକୁ ଅପେକ୍ଷା ରଖିଲେ।